Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। ତ ଆଜି ହେଉଛି ସଣ୍ଡେ। ସକାଳୁ ଏଠୁ ବ୍ରେକଫାଷ୍ଟ କରିସାରି ଆଜି ମୋର ଥିଲା ଆଫୁଆ ମିଟିଂ, ତ ମୁଁ ଏଠି ରେଡ଼ି ହେଇଯାଇଛି ଯିବା ପାଇଁ। ଝିଅ ତା ବାପା ପାଖରେ ଥିଲେ। ମିଟିଂ ସରୁ ସରୁ ତାପରେ ଆମେ ଭାବିଲୁ ପଦାରେ ଆଜି ଖାଇଦେବୁ କିଛି, କିନ୍ତୁ ଗଲାବେଳକୁ ସେଠି କେଉଁଠି କିଛି ଖାଇବା ଆଭେଲେବଲ୍ ନଥିଲା। ଏଠି ଗୋଟେ ପି ହେନ୍ଟେ ବସିଥିଲା। ଝିଅ ସେଇଆ ଦେଖି କନଫ୍ୟୁଜ୍ ହେଇଯାଉଛି, ପିକକ୍ ନା ପି ହେନ୍। ତ ସେଇଥିପାଇଁ ଆମେ ଯେତେବେଳେ ଘରକୁ ଆସିଲୁ, ତ ମୁଁ ଭାବିଲି ଚିକେନ୍ ନେଇକି ପଳେଇବା, ଘରେ ରୋଷେଇ କରିକି ଖାଇଦେବା। ଆଉ ତ ଚିକେନ୍ ନେଇକି ଆସିଲୁ। ଆଉ ରାତିରେ ମୋତେ ଭାରି ଇଚ୍ଛା ହେଉଥିଲା ବହୁତ ଦିନ ଧରି ଚିକେନ୍ ପରଟା ଖାଇବା ପାଇଁ, ତ ସେଇଥିପାଇଁ ଚିକେନ୍ କିମା ବି ଏକାଥରେ ନେଇ ଆସିଥିଲୁ। ଏଠି ଆମର ଲଞ୍ଚ ତ ବନା ସରିଛି, ଆମେ ଖାଇ ବି ନେଇଛୁ। ଆଉ ଏବେ ସନ୍ଧ୍ୟାବେଳେ ମୁଁ ଏଠି ଚିକେନ୍ ପରଟା ବନେଇବି ବୋଲି ଏଠି ଚିକେନ୍ କିମା ଯେଉଁଟା ନେଇଥିଲି, ସେ ଚିକେନ୍ କିମାଟାରେ ମୁଁ ଏଠି ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଗରମ ମସଲା ମିଶାଇକି ଆଉ ଦେଇଦେବି ଟିକେ ଦହି ଦେଇକି ମୁଁ ସେଇଟା ଭଲସେ ମିଶାଇ ନେବି। ଆଜି ମୁଁ ବହୁତ ସହଜ ପ୍ରୋସେସ୍ରେ ଦେଖେଇବି ମୁଁ କେମିତି ଚିକେନ୍ ପରଟା ବନାଏ। ବହୁତ ୟମି ହୁଏ, ବହୁତ ବଢ଼ିଆ ଲାଗେ ଖାଇବାକୁ। ଆପଣମାନେ ବି ନିହାତି ଥରେ ଟ୍ରାଏ କରିକି ଦେଖିବେ ଆଉ କମେଣ୍ଟ କରିକି ଜଣାଇବାକୁ ଭୁଲିବେନି ଜମାରୁ। ଆପଣମାନେ ଆମ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏଠି ମୁଁ କଡ଼େଇରେ ତେଲ ଦେଇଦେଉଛି। ଆଉ ମୋ ପାଖରେ ବଟର୍ ନଥିଲା, ଆପଣଙ୍କ ପାଖରେ ଯଦି ବଟର୍ ଅଛି ଆପଣ ବଟର୍ ବି ୟୁଜ୍ କରିପାରିବେ, ତାର ବି ଟେଷ୍ଟ ବଢ଼ିଆ ଆସିବ। ଏଠି ଟିକେ ତେଲ ଗରମ ହେଲା ପରେ ମୁଁ ସେ ଯେଉଁ ଚିକେନଟା ମ୍ୟାରିନେଟ୍ କରି ରଖିଥିଲି ସେଇଟା ଆଡ଼୍ କରିଦେବି। ଏଇଟା କୁକ୍ ହେବାକୁ ବେଶୀ ସମୟ ଜମାରୁ ଲାଗେନି, ହାର୍ଡ଼ଲି 5ରୁ 6 ମିନିଟ୍ ଭଳିଆ ଲାଗିବ। ଏଠି ମୁଁ ଏଟାକୁ 2-3 ମିନିଟ୍ ପାଇଁ ଏଇଟା ମୁଁ ଦେଇକି ରଖିଦେଇଥିଲି। ତାପରେ ଯେମିତି ପାଣି ଛାଡ଼ି ଆସିବ, ସେମିତି ଫ୍ଲେମ୍ଟାକୁ ଟିକେ ମିଡ଼ିୟମ୍ କରିକି ସେଟା ପାଣିଟା ପୁରା ଶୁଖେଇ ନେବି। ଫାଷ୍ଟ ଷ୍ଟାର୍ଟିଂରେ କିନ୍ତୁ ମୁଁ ଫ୍ଲେମ୍ଟାକୁ ପୁରା ଲୋରେ ରଖିଥିଲି 2-3 ମିନିଟ୍ ପାଇଁ। ତାପରେ ମୁଁ ସେଟାର ଫ୍ଲେମ୍ ବଢ଼େଇଛି। ଆଉ ଆପଣ ଚେଷ୍ଟା କରିବେ ଏଇଠି ଚିକେନ୍ ପିସେସ୍ ଗୁଡ଼ାକୁ ପୁରା ଛୋଟ ଛୋଟ ପିସ୍ କରିନେବା ପାଇଁ। ଦେଖନ୍ତୁ, ଚିକେନରୁ ପାଣି ଛାଡ଼ି ଦେଇଛି। ଏଥର ମୁଁ ଏଟାକୁ ଆଉ ଲୋ ଫ୍ଲେମ୍ରେ ନୁହେଁ, ଏଥର ଟିକେ ଫ୍ଲେମ୍ଟା ମୁଁ ମିଡ଼ିୟମ୍ କରିକି ତାପରେ ଏଟା ମୁଁ ଟିକେ ସିଝେଇ ନେବି। ଚିକେନଟା ଯେତେବେଳେ ଯେନ ପୁରା ଶୁଖା ହେଇଯାଉଛି, ସେତେବେଳେ ଯାଏ ମୁଁ ଏଟା ଟିକେ ଭାଜି ନେବି। ଦେଖନ୍ତୁ, ଏଠି ଚିକେନଟା ଶୁଖି ଆସିଲାଣି ପୁରା। ତାକୁ ପୁରା ଶୁଖେଇ ନେବି। ତ ମୋର ହେଇସାରିଲାଣି। ଏଟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଏଟା ପୁରା ଭଲସେ ଥଣ୍ଡା କରିନେବି। ଏଠି ପରଟାର ଡୋ ପାଇଁ ମୁଁ ଏଠି 2 କପ୍ ଅଟା ଆଉ 1 କପ୍ ମଇଦା ନେଇ ନେଇଛି। ଏମିତି ତ ମୋଗଲାଇର ପ୍ରତ୍ୟେକଟା ରେସିପିରେ ମଇଦା ହିଁ ୟୁଜ୍ ହେଇଥାଏ, କିନ୍ତୁ ମୁଁ ଏଠି ଅଟା ଆଉ ମଇଦା କମ୍ବାଇନ୍ କରିକି ନେଇଛି। ତା ସାଙ୍ଗରେ ଟିକେ ଲୁଣ ଆଉ ଟିକେ ତେଲ ଦେଇ ନେଉଛି। ଆପଣଙ୍କୁ ଯଦି ପସନ୍ଦ ଯେ କ୍ରିସ୍ପି ପରଟା, ତାହେଲେ ଆପଣ ଏଠି ବଟର୍ ବା ଘିଅ ବି ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କୁ ନରମ ପରଟା ପସନ୍ଦ, ତାହେଲେ ସ୍କିପ୍ କରିଦିଅନ୍ତୁ। ତାପରେ ମୁଁ ଏଇଟା ଭଲସେ ମିଶାଇକି ତାପରେ ମୁଁ ଏଇଟା ଟିକେ ନରମ ଡୋ ବନେଇବି, ଯେମିତି ଟିକେ ଟାଇଟ୍ ନ ରହିବ, ଚେଷ୍ଟା କରିବେ।
ମୋର do ବନି ସାରିଛି। ମୁଁ ଏଇଟା ସଫ୍ଟ ହିଁ ରଖିଛି। ଆଉ ଉପରେ ମୁଁ ଟିକେ ତେଲ ଲଗେଇକି ସେଇଟା ମୁଁ ଢଙ୍କେଇକି ରଖିଦେବି ଠିକ୍ 20 ମିନିଟ୍ ପାଇଁ, ଯେମିତି ତା ଭିତରେ ମଏଶ୍ଚରଟା ରିଟେନ୍ ରହିବ ତା ଭିତରେ। ସେଥିପାଇଁ ଏଇଟା ମୁଁ ଢଙ୍କେଇକି ଛାଡ଼ିଦେବି 20 ମିନିଟ୍ ପାଇଁ। ଏଠି ଚିକେନ୍ କିମାଟା ଥଣ୍ଡା ହେଇସାରିଛି, ତ ସେଟାକୁ ମୁଁ ଆଉ ଗୋଟେ ଜାଗାକୁ କାଢ଼ି ନେଉଛି। ଆଉ ତା ସାଙ୍ଗରେ ମୁଁ ଏଠି ଗୋଟେ ପିଆଜ ଚପ୍ କରିକି ରଖିଥିଲି, 2ଟା ଲଙ୍କା ଆଉ କିଛି ଧନିଆ ପତ୍ର କାଟିକି ରଖିଥିଲି, ସେଇଟା ଆଡ଼୍ କରିଦେବି। ଆଉ ତା ସାଙ୍ଗରେ ଟିକେ ଗରମ ମସଲା ବି ଆଡ଼୍ କରିବି। ଏଠି ମୁଁ 2ଟା ଅଣ୍ଡାକୁ ଟିକେ ହାଲକା ଲୁଣ ପକାଇକି ଏଠି ମୁଁ ଫେଣ୍ଟିକି ରଖି ନେଉଛି। ଆଉ ଆପଣ ଯଦି ଅଣ୍ଡା ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ ବି କରିପାରନ୍ତି। ଅଣ୍ଡା ୟୁଜ୍ କଲେ ଆହୁରି ବହୁତ ବଢ଼ିଆ ପରଟା ଫୁଲେ। ମୁଁ ସେଇଥିପାଇଁ ଏଠି ଅଣ୍ଡାଟା ୟୁଜ୍ କରିଛି। ଏଠି 20 ମିନିଟ୍ ହେଇସାରିଲାଣି, ତ ମୁଁ ଏଟାକୁ ଆଉ ଥରେ ଟିକେ ଭଲସେ ମାଖି ନେବି, ତାପରେ ମୁଁ ଗୁଳା କରିନେବି। ଏଠି ମୁଁ ପ୍ଲେନ୍ ରୁଟି ଭଳିଆ 2ଟା ବେଲିକି ରଖିନେଇଛି। ତା ଉପରେ ମୁଁ ଏଠି ପୁର ଦେଇଦେବି, ମଝିରେ ହିଁ ଦେବି, ସାଇଡ଼୍ ଗୁଡ଼ା ଛାଡ଼ିଦେବି, କିନାରା ଗୁଡ଼ା। ଏଠି ମଝିରେ ଭଲସେ ଆପଣ ଯେତେ ପୁର ଦେବାକୁ ଚାହୁଁଛନ୍ତି, ଆପଣଙ୍କ ହିସାବରେ ଭରି ଭରି ଆପଣ ପୁର ଆଡ଼୍ କରିବେ। ଯେତିକି ପୁର ଦରକାର ଥିଲା, ମୁଁ ସେଇ ହିସାବରେ ଏଠି ଆଡ଼୍ କରିନେଇଛି। ଏବେ ମୁଁ ଯେଉଁ ଅଣ୍ଡାଟା ଫେଣ୍ଟିକି ରଖିଥିଲି, ସେଇଟା ମୁଁ ଉପରେ ଟିକେ ଦେଇଦେବି। ଆଉ ସାଇଡ଼୍ କିନାରା ଗୁଡ଼ା ବି ମୁଁ ଅଣ୍ଡା ଲଗେଇକି ଆଉ ଗୋଟେ ରୁଟି ସେଟାକୁ ମୁଁ ପ୍ରେସ୍ କରିବି ଉପରେ। ଆପଣମାନେ ଯଦି ଅଣ୍ଡାଟା ସ୍କିପ୍ କରିବେ, ତାହେଲେ ଆପଣ ସେଠି କିନାରାରେ ପାଣି ଲଗେଇକି ତାପରେ ରୁଟି ଦେବେ। ଏଇ ପ୍ରୋସେସ୍ଟା ମୋତେ ସବୁଠାରୁ ବେଶୀ ସହଜ ଲାଗେ। ନହେଲେ ଆପଣ ତ ଏମିତି ଗୋଟେ ଅଟା ଗୁଳାରେ ଷ୍ଟଫ୍ କରିକି ବି ସେଟା ଏକାଥରେ ବେଲି ପାରିବେ, କିନ୍ତୁ ସେଟାରେ ଆପଣ ଅଣ୍ଡା ଆଡ଼୍ କରିପାରିବେନି। ସେମିତି ବି ଭଲ ଲାଗେ, କିନ୍ତୁ ତାଠାରୁ ଏଇ ଟେଷ୍ଟଟା ଆଉ ଟିକେ ବେଶୀ ଭଲ ଆସେ। ନିହାତି ଟ୍ରାଏ କରିକି ଜଣେଇବେ।
ଏଠି ମୁଁ ତାୱାଟା ଗରମ କରିନେଇଛି ଆଉ ତା ସାଙ୍ଗରେ ଟିକେ ତେଲ ବି ଦେଇଦେଉଛି। ଗରମ ହେଇସାରିଲାଣି, ତ ମୁଁ ଏଠି ପରଟାଟା ବି ଆଡ଼୍ କରିଦେଉଛି। ସାଇଡ଼୍ କିନାରା କିନାରାରେ ମୁଁ ଏଠି ତେଲ ଦେଇଦେଇଛି। ତାପରେ ସେଟା ହାଲକା ଏପଟ ସେପଟ କରିକି ଲାଲ ଲାଲ କରିକି ଭାଜି ନେବି। ଏଟା ଟିକେ ଟାଇମ୍ ଲାଗିବ, କିନ୍ତୁ ଏଇଟା ଏପଟ ସେପଟ କରିକି ଭାଜିବାକୁ ହେବ ଯେତେବେଳେ ଯାଏଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ପଳେଇ ଆସୁଛି ନା। ଆପଣଙ୍କୁ ଯେତେ କ୍ରିସ୍ପ ଦରକାର ସେଇ ହିସାବରେ, ଆପଣଙ୍କ ମନ ହିସାବରେ ଯେତେବେଳେ ଯାଏଁ ନ ହେଇଯାଉଛି ପରଟାଟା, ସେମିତି ଆପଣ ଭାଜି ନେବେ ଏଠି। ଦେଖନ୍ତୁ, ପରଟାଟା କେତେ ବଢ଼ିଆ ସେ ଫୁଲିଛି, କେବଳ ମୁଁ ଭିତରେ ଅଣ୍ଡାଟା ଆଡ଼୍ କରିଥିଲି ବୋଲି। ପରଟାଟା ମୋର ହେଇସାରିଛି। ଏଥର ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ସେଟା ମୁଁ 4 ପିସ୍ରେ କାଟି ନେଉଛି। ମୋ ପାଖରେ କଟର୍ ନଥିଲା, ତ ମୁଁ ସେଇଥିପାଇଁ ଏଠି ନାଇଫ୍ରେ କାଟି ନେଉଛି। ଆକୁ ମୁଁ ଦହି ଆଉ ସସ୍ ସାଙ୍ଗରେ ସର୍ଭ କରିଛି। ଆପଣ ଯଦି ଚାହିଁବେ, ଆକୁ ମେୟୋନିଜ୍, ଦହି ଆଉ ଆଚାର ସହିତ ବି ଖାଇପାରିବେ, ସେମିତି ବି ବଢ଼ିଆ ଲାଗେ। ଟ୍ରାଏ କରିକି ନିହାତି ଜଣାଇବେ।